ମୁଁ ଯେମିତି ହେଇଥିଲି ମଝିରେ ନା, ସେମିତି।
ଆକୁ ସେମିତି ହେଇଥିଲା କାହାକୁ, ମାନେ ସେଥର ମ୍ୟାଲେରିଆ ଟାଇଫଏଡ଼ ହେଇନି, ଆକୁ କିନ୍ତୁ ବ୍ଲାଡ ଫ୍ଲୁ ରୋଗ ହେଇଯାଇଥିଲା। ହଁ, ଆଉ କ'ଣ?
Hi, hello, good morning friends. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠି ଯାଇଛି, ଯାହାକି ଆମ ଘରେ ଗୋଟେ କାମ ଦେଇ ଦେଇଛନ୍ତି। କ'ଣ ଜାଣିଛନ୍ତି? ମୋତେ କହୁଛନ୍ତି, ସକାଳୁ ସକାଳୁ ଉଠିକି କହୁଛନ୍ତି, ତୁ ଅଳସୁଆ, ଯା ଆଣିବୁ ଜଳଖିଆ। ମୁଁ କହିଲି, ମୁଁ ଯଦି ଅଳସୁଆ ଆଣିବିନି ଜଳଖିଆ, ଆଉ ଯଦି କ'ଣ ଆଣିବା କଥା କୁହ, ମୁଁ ଯାଇକି ଆଣିବି। ଲାଷ୍ଟକୁ ସେଇଟା ବି କ୍ୟାନସଲ୍, ଜଳଖିଆ କ୍ୟାନସଲ୍ କରି ଏବେ ପୁଣି କହୁଛନ୍ତି ଯା ମାଛ ଆଣିବୁ। ଯଦି ଜଳଖିଆ ଯଦି ନ ଆଣି, ମାଛ ଆଣି ଆସିଦେବୁ। ଆଉ ମୁଁ ସେଇ ମାଛ ପାଇଁ ଯିବା ପାଇଁ ମାନେ କିଛି ଯାନ ଉଣ୍ଡାଳୁଛି, କିନ୍ତୁ ଯାନ ପାଉନି, ଯାହାକି ଭାଇ ଗାଡ଼ି ନେଇଯାଇଛନ୍ତି ଆଣିବା, ମାନେ ଗାଡ଼ି ଆସିବା ଟିକେ ଲେଟ୍ ହେବ, ତାଙ୍କ ଲାଗି ଅପେକ୍ଷା କରିବା। ଭାଇ ଗାଡ଼ି ଫାଡ଼ି ଆଣି ଆସିଲେ ସେ ଗାଡ଼ି ନେଇକି ଯିବି। ଆଉ ଏପଟରେ ଦେଖ, ଇଏ ଟ୍ୟୁସନ୍ ଏବେ ଛୁଟି ହେଲା। ହେଲେ କେଉଁଠି ନନ୍ଦିନୀ? ନନ୍ଦିନୀ କେତେ ପାଠ ପଢ଼ୁଛୁ? ଓ ଚାନ୍ଦିନୀ। ଆଉ ଏପଟରେ ଇଏ ତାକୁ କ'ଣ ଧରିଛୁ? କ'ଣ ମାରି ଖାଇବୁ ତାକୁ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଆଉ ତୋର କ'ଣ ପାଠ ପଢା କ'ଣ ଇଏ? ହେ, ତୋ ଘର ସିଆଡ଼େ, ତୁ ଇଆଡ଼େ, ଇଏ କ'ଣ?
ବୋଉ ଆଇଛି, ବୋଉ କଥା।
ବୋଉ ବୋଉ ଫୋ କ'ଣ ବୋଉ? ମୁଁ ଆଣିପାରିବିନି। ମୁଁ ତତେ ଚିହ୍ନି କି ତୁ ମତେ ଚିହ୍ନି? ମୁଁ ଖାଲି ବାସ୍ ଖାତାକୁ ଚିହ୍ନିଛି, ପେନ୍କୁ ଚିହ୍ନିଛି। ଖାତା ଦ୍ୱାରା ପେନ୍ରେ ଲେଖ, ସରି, ପେନ୍ ଦ୍ୱାରା ଖାତାରେ ଲେଖାଯାଏ, ସେତିକି। ଏ କିଏ ଦବ? କିଏ ରୋହନ? କିଏ ଦବ? ତୁ ନିଜେ କହ, ମୁଁ ଦେବି? ବାସ୍ ପାଇଲା। ତୁ କୋଉ ଭାଷା ଭାଇ? ଇଂରାଜୀ ଭାଷା କହୁଛୁ ତୁ?
ଇଂରାଜ।
ହଁ, ତା ଖାତା ଉପରେ ଦେଇଥିଲେ, ତା ଖାତାକୁ ନେଇକି ଦେଇଦେବା। ଈଶ୍ୱର, ଇଏ କେତେ ବାଟ ପାଠ ପଢିଲୁଣି? ତୁ ପୁଣି ତୋ ଭାଷା କହିଲୁ, ଆମେ କହିଛୁ ଆମେରିକା ଭାଷା, ମଲେସିଆ।
ଏବେ ପଳେଇ ଆସିଲି ମାଛ ଦୋକାନକୁ ମାଛ ନେବା ପାଇଁ। ଘରେ କହିଥିଲେ ତ ମାଛ ଆଣିକି ଦେଲେ, ଭଜା ହେଲେ ଖିଆଯିବ। ସେଥିପାଇଁ ମାଛ ଦୋକାନକୁ ପଳେଇ ଆଇଛି। କେତେ ସାରା ମାଛ ବିଛା ହେଇ ପଡ଼ିଛି, ସେଇଠୁ ଗୋଟା ବାଛିକି ନେଇଯିବା। ଆଉ ମାଛ କଟା ରେଡି, ମାଛ ହାତରେ ରହି ପୁରା ଫ୍ରେଶ୍। ଘରେ ମାଛ ଦେଇକି ମାଛ ଭଜା ହେଲା, ଖାଇବୁ ପୁରା ରେଡି ହେଇକି ଏବେ ବାହାରି ଯାଇଛୁ। କ'ଣ ପାଇଁ? ଚୁଟି କାଟିବା ପାଇଁ। ଦେଖ, ଚୁଟି ଗୁରା ବହୁତ ବଡ଼ ବଡ଼ ହେଇଯାଇଛି, ସେ ଚୁଟି ଟିକେ କାଟିବା ପାଇଁ। ଆଉ ଏପଟରେ ସୋମନାଥକୁ ଶଳା ହତବାକୁ କଲ୍ କଲେଣି, କେତେବେଳୁ କଲ୍ କଲେଣି, ତୁ ଆ ଜଲ୍ଦି ଚୁଟି କାଟିବାକୁ ଯିବା। ସିଏ ଶୋଇଛି, ମାନେ ତାର ଶୋଇ ଯେମିତି ଯୋଉ ମାମୁଁ ଘର ମେଳା ଚାଲିଛି।
ରାତି 3ଟା ହେଇଗଲା ଆସୁ ଆସୁ, ବୁଲିବାଲି।
କାଲି ଯୋଉ ମନସା ପୂଜାକୁ ବୁଲିବା ପାଇଁ ଯାଇଥିଲୁ, ଆସୁ ଆସୁ ଫେରୁ ଫେରୁ ଟିକେ ଜଷ୍ଟ ହାଲକା ଲେଟ୍ ହେଇଗଲା। ସେଥିପାଇଁ ଇଏ ବି ଲେଟ୍ରେ ଉଠିଲା, ମୁଁ ବି ଲେଟ୍ରେ ଉଠିଲି। ଆରେ ଏବେ ଯାଉଛି ଟିକେ ଚୁଟିଟା କାଟିବା ପାଇଁ, ଯାହାକି ପଖାଳ ଭାତ ଘରେ ପେଟେ ବାଡ଼େଇ ଦେଇଛି। ଦେଖିପାରୁଛ ମାଛ ଭଜା, ସ୍ମେଲ୍ ଦେଖିପାରୁଥିବେ, ମାଛ ଭଜା, ପଖାଳ ଭାତ।
କଣ ମୋବାଇଲରେ ଆସିବ?
ଚୁଟିଟା କାଟିବା ପାଇଁ। ଚୁଟିଟା ଦେଖିବ ବହୁତ ବଡ଼ ବଡ଼ ହେଇଯାଇଛି, ଆକୁ ନ କାଟିଲେ ଆଉ ହବନି। ଯୋଉଭଳିଆ ଥଣ୍ଡା ଧରୁଛି, ରାତିରେ ଛିଙ୍କିବାକୁ ପଡୁଛି ଖାଲି।
ମୁଁ ଯେମିତି ହେଇଥିଲି ମଝିରେ ନା, ସେମିତି।
ପୁରା ଆକୁ ସେମିତି ହେଇଥିଲା କାହାକୁ, ମାନେ ସେଥର ମ୍ୟାଲେରିଆ ଟାଇଫଏଡ଼ ହେଇନି, ଆକୁ କିନ୍ତୁ ବ୍ଲାଡ ଫ୍ଲୁ ରୋଗ ହେଇଯାଇଥିଲା। ହଁ, ଆଉ କ'ଣ? ଭାଇ ଲାଜ ମାଇଲା, ଇଏ କ'ଣ ପଳେଇଲା। ଏ ଭାଇ, ଆଉ କହିବି ନା ଭାଇ, ତୁ ବି ନା। ଆଉ କ'ଣ ତୋତେ କୋଉ ରୋଗ ହେଇଥିଲା ତୁ କହିବୁ ନା? ତୋର କ'ଣ ହେଇଥିଲା? ତୋ ଜ୍ୱର ହେଇଥିଲା। ଆଜିକାଲି ତ ସମସ୍ତଙ୍କୁ ଜ୍ୱର ହେଉଛି। ତୋତେ ମୁଁ ସେ ଭାବିଲି ତୋତେ ବ୍ଲାଡ ଫ୍ଲୁ ରୋଗ ହେଇଥିବ ବୋଧେ, ବ୍ଲାଡ ଫ୍ଲୁ ଜ୍ୱର। ଆଉ ଏବେ ଚାଲନ୍ତୁ ଯିବା, ଚୁଟିଟା ଫାଷ୍ଟ କାଟିକି ଆସିବା। ଏବେ ଆସି କାହ୍ନା ଭାଇଙ୍କ ଦୋକାନରେ ପହଞ୍ଚିଗଲୁ। ଦେଖିବା ତ ସେଲୁନରେ ଆସି ଅଲରେଡ଼ି ପହଞ୍ଚିଗଲୁ। ସେଲୁନ୍ ଭିତରକୁ ଏବେ ଏଣ୍ଟ୍ରି କରିବା। ପୁରା ଟେବୁଲ ମାନେ ଚେୟାର ଉପରେ ବସନ୍ତି, ପୁରା ବର କନ୍ୟା ଯେମିତି ବସାଯାଏ ସେଇ ଟାଇପ୍ର ବସାଇ ଦେଇଛନ୍ତି। ଭାଇ ଆମର କୁଆଡ଼େ ଯାଇଛନ୍ତି କିଛି।
ଏବେ ଆସି ଭାଇ ପହଞ୍ଚିଗଲେ। ଭାଇ ପହଞ୍ଚି ଯାଇ ତାଙ୍କ ଡ୍ରେସ୍ କୋଡ଼୍ ସାଙ୍ଗେ ସାଙ୍ଗେ ପିନ୍ଧି, ମୋର ଯେଉଁ ଆଫ୍ରିକାନ୍ ବାଳଗୁରା ଥିଲା ସେଗୁଡ଼ାକୁ ଅଷ୍ଟ୍ରେଲିଆ ଆମେରିକା ଷ୍ଟାଇଲରେ କାଟିବା ପାଇଁ ଫାଷ୍ଟ କ'ଣ କଲେ, ପାନିଆ ପୁରେଇ ସଜାଡ଼ି ଦେଲେ। ତାପରେ ତାଙ୍କ ଚଞ୍ଛା ମେସିନ୍ ହାଲକା ହାଲକା ଚାଞ୍ଚି ଚାଲିଲେ। ଏପଟରେ ମୋତେ ବି ଡର ଲାଗୁଛି, କାଳେ କାନ ଫାନ କଟିଯିବ, ପୁଣି କାନରେ ଶୁଭିବା ପୁଣି ବନ୍ଦ ହେଇଯିବ। ମୁଁ କହିଲି, ଭାଇ ଟିକେ ଭଲସେ ଧୀରେ ସ୍ଥିରେ କରିକି କାଟ, ଅଧିକା ପଛେ ସମୟ ଲାଗୁ। ଦେଖ, ଭାଇଙ୍କୁ ମୁଁ ଧୀରେ ଧୀରେ କହିଲି, ଏଇ ଭାଇ ପୁରା ଧୀରେ ଧୀରେ କାଟୁଛନ୍ତି। ନାଇଁ, କ'ଣ କହିବି ଭାଇଙ୍କୁ? ଭାଇ, ତମକୁ ଯେଉଁଟା ଇଚ୍ଛା, ତମ ଯେତେ ସ୍ପିଡ଼ରେ କାଟିବା କଥା କାଟ। ଭାଇ ଏତେ ଯଦି ଧୀରେ ଧୀରେ କାଟିବ, ମୋତେ କାହିଁ ଲାଗୁଛି ରାତି ପାଇଁ ସକାଳ ହେଇଯିବ।
ଦେଖିବା, ଭାଇ ଏବେ କାଟା ଷ୍ଟାର୍ଟିଂ କଲେ, ଯାହାକି ଭାଇଙ୍କୁ ଟିକେ ହାଲକା ହାଲକା କହିଲି ଜୋର କାଟିବା ପାଇଁ। ତମକୁ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି, ମୋତେ ବି ସାର୍ଟିଫାଇଡ଼ ଲାଗୁଛି, ଯାହାକି ଆଉ କେଉଁଠି ଚୁଟି କାଟିଲେ ଏତେ ସାର୍ଟିଫାଇଡ଼ ଲାଗେ। ଏବେ ସାଇଡ଼୍ରେ ଥିବା ମିରର ସାମ୍ନାକୁ ଆସି ପାନିଆ ଧରି ମୁଣ୍ଡ ଟିକେ କୁଣ୍ଡେଇ ଦେଲି। ୱା, ବହୁତ ହି ସୁନ୍ଦର ଲାଗୁଥିଲା। ମୁଁ ଏବେ ଦେଖି ପାରୁଥିବ, ଓଃ, ପୁରା ହ୍ୟାଣ୍ଡସମ୍ ବନିଯାଇଛି, ଯାହାକି ବହୁତ ସୁନ୍ଦର ଭାଇ ଆମର କାଟୁଛନ୍ତି, ଅତି ସୁନ୍ଦର ଚମତ୍କାର, ପୁରା ଫିନିସିଂ ଚୁଟି କଟା। ୱା ଭାଇ, ଏଭଳିଆ କାଟିବ ଯଦି ସବୁବେଳେ ପାଇଁ ଇଚ୍ଛା ହେବ ଆପଣଙ୍କ କତିକି ଆସିବା ପାଇଁ। ବହୁତ ସୁନ୍ଦର ଭାବେ କାଟିଲ।
ତ ଫାଇନାଲି ଚୁଟି କଟା ଟୋଟାଲି କମ୍ପ୍ଲିଟ୍ କରିଦେଇଛୁ, ଆଉ କୌଣସି ନାହିଁ। ହିରୋ ହେୟାର ଷ୍ଟାଇଲ୍ ଭାଇ ପୁରା ଗଜବ କାଟିଛନ୍ତି। ଆପଣମାନଙ୍କର ଯାହାର ବି କାଟିବାର ଥିବ, ଆସିକିରି କାହ୍ନା ଭାଇଙ୍କ ସେଲୁନ୍କୁ ଆସନ୍ତୁ, ଚୁଟି କାଟିକି ଯାଆନ୍ତୁ। କେମିତି ଲାଗୁଛି ଆଉ କ'ଣ କେମିତି ଲାଗୁଛି। ଆଜିକା ଡେଟ୍ରେ ଯାହାକି ସମସ୍ତେ ଜେନେରେସନ୍ରେ ଚୁଟି କାଟୁଛନ୍ତି ଷ୍ଟାଇଲିସ୍ କି ସ୍ମାଇଲିସ୍, କିନ୍ତୁ କାହ୍ନା ଭାଇଙ୍କ ଷ୍ଟାଇଲ୍ ପୁରା ନିଆରା। କେବେ ବି ଆସନ୍ତୁ କାହ୍ନା ଭାଇଙ୍କ ଦୋକାନକୁ ଆସିକି, ଦୋକାନ ତ ସେଲୁନ୍କୁ ଆସିକି ଚୁଟିକି କାଟିକି ଯାଆନ୍ତୁ। ଆଉ ଏବେ ଆସି ମୁଁ ଗାଡ଼ି ଉପରେ ବସିଗଲି, ଯାହାକି ଗାଡ଼ିଟା ଷ୍ଟାର୍ଟ ମାରି ଘରକୁ ଯିବାର ଅଛି। ବହୁତ ସମୟ ହେଲା କାଟିଲି। ମ୍ୟାକ୍ସିମମ୍ ଗୋଟେ ଜଣେ ହେୟାର ଷ୍ଟାଇଲ୍ କାଟୁଛନ୍ତି, ସମସ୍ତେ କହନ୍ତି ମାନେ 5-10 ମିନିଟ୍ରେ ଗୋଟେ ହେୟାର ଷ୍ଟାଇଲ୍ ସାଙ୍ଗେ ସାଙ୍ଗେ କାଟି ଦିଅନ୍ତି, କିନ୍ତୁ ସେମିତି କୌଣସି ନାହିଁ। କାହ୍ନା ଭାଇ ପୁରା ଲଗାତାର ଯେପର୍ଯ୍ୟନ୍ତ ଆପଣଙ୍କୁ ସକ୍ସେସ୍ ଆଉ ସାର୍ଟିଫିକେଟ୍ ନ ଲାଗି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିବେନି। ଆଉ ଆପଣ କହିବେ ଯାହାକି ଅଧିକା ପ୍ରାଇସ୍ ଦେଇଛି, କିନ୍ତୁ ଅଧିକା କୌଣସି ପ୍ରାଇସ୍ ନାହିଁ। ଯେଉଁଟା ମ୍ୟାନୁଆଲ୍ ଚାଲିଛି, ସେଇ ପ୍ରାଇସ୍ ଅନୁସାରେ କାହ୍ନା ଭାଇ ନେଉଛନ୍ତି। ଆଉ ଏମିତିରେ ବି ମୋତେ ବହୁତ ସାର୍ଟିଫିକେସନ୍ ଲାଗିଲା ଆଉ ସାର୍ଟିଫିକେଟ୍ ଲାଗିଲା। କେବେ ବି ମୋତେ ଫିଲ୍ ହେଇନି ଯାହାକି କୌଣସି ପ୍ରୋବ୍ଲେମ୍ ହେଇଯିବ, ଯାହାକି ଚୁଟି ଫୁଟି ଅଖାଡ଼ା ମଧ୍ୟରେ କାଟିବେ, ଯାହାକି କମ୍ଫର୍ଟେବଲ୍ ଲାଗିବନି। ବହୁତ ବହୁତ ସୁନ୍ଦର ଭାବେ ଚୁଟିକି ବସେଇକି କାଟିଲେ। ଆଉ ପଚାରୁଛନ୍ତି ମଝିରେ ମଝିରେ କୌଣସି ଅବଜେକ୍ସନ୍ ଯାହାକି ମାନେ ରିକ୍ୱାର୍ଡ଼ ରହୁଛି, ଆମେ ଭଲ ଲାଗିଲା କି କିମ୍ବା ନ ଲାଗିଲା, କେଉଁ ଷ୍ଟାଇଲରେ ଭଲ ଲାଗିବ କାଟିଲେ, ମାନେ ସମସ୍ତଙ୍କୁ ପଚାରିକି ତାଙ୍କ ମାନେ ଯେଉଁମାନଙ୍କର ଯେଉଁ ଟାଇପ୍ର ଷ୍ଟାଇଲ୍ ଦରକାର, ଯେଉଁ ଟାଇପ୍ର କାଟିଲେ ତାଙ୍କୁ ଭଲ ଲାଗିବ, ସେ ପଚାରିକି ମାନେ ଟୋଟାଲ୍ ଡିଟେଲ୍ସ ନେଇକି ତମର ମାନେ ସେମାନଙ୍କର ଚୁଟି କାଟୁଛନ୍ତି। ମୋତେ ବି ସେମିତି ଟୋଟାଲ୍ କିଛି ପଚାରିଲେ, ମୋର କେଉଁ ଷ୍ଟାଇଲ୍ର ଚୁଟି କଟା ଦରକାର, ମୋତେ କେମିତି କାଟିଲେ ଭଲ ଲାଗିବ, ମୁଁ ବି କିଛି କହିଲି। ମୁଁ କହିଲି, ଭାଇ, ତମକୁ ଯେଉଁ ଷ୍ଟାଇଲ୍ରେ ଭଲ ଲାଗିବ, ତମେ ସମସ୍ତଙ୍କୁ କାଟୁଛନ୍ତି, ମୋର ସେଇ ଟାଇପ୍ର କାଟିବ। ମୋତେ ବି ବହୁତ ଖୁସି ଲାଗୁଛି ଚୁଟି କାଟିଦେଲେ।
ଚାଲ ଯିବା, ଭୋକ ହେଲାଣି।
ପୁରା ମସ୍ତ ମନ୍ଦିର କାଟୁଛନ୍ତି। ଆଉ ଦାଢ଼ି ଫାଢ଼ି ସେଭିଂ କରିବା ପାଇଁ କହୁଥିଲେ। ମୁଁ କହିଲି, ନା ନା, ଦାଢ଼ି ଫାଢ଼ି ନା, ହାଲକା ଜଷ୍ଟ କିଛି ଟିକେ ମାରିଦିଅ। ଏପଟେ ସୋମନାଥ ଭାଇ ଆସିକି ରେଡ଼ି ହେଇକି ଠିଆ ହେଇଗଲେ। କହୁଛନ୍ତି ଭୋକ କରୁଛି। ସକାଳୁ ଗଧିଆକି ଆଉ ଯେତେବେଳେ ଆସିବ ମାନେ ଖାଲି ଖାଇବ, ହଁ, ଆଉ କିଛି କରିବନି।